ବିଜେପି ଦଳର ଲୋକସଭା ପ୍ରାର୍ଥୀ ତାଲିକାରେ ମୟୂରଭଞ୍ଜ ଜିଲ୍ଲାରୁ ନବଚରଣ ମାଝୀ କରିଲେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ। 2024 ସାଧାରଣ ନିର୍ବାଚନ ପାଇଁ ବିଜେପି ଦଳର ଲୋକସଭା ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାରୁ ନବଚରଣ ମାଝୀଙ୍କ ନାମ ରହିଛି। ବିଜେପି ଲୋକସଭା ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଚାରିଆଡ଼େ ଉଲ୍ଲାସର ମାହୋଲ ଦେଖିବାକୁ ମିଳିଛି। ରାଇରଙ୍ଗପୁର କଲେଜରୁ ଛାତ୍ର ନେତା ଭାବରେ ସେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଏହାପରେ ଏଜେଏସ୍ୟୁ ଆନ୍ଦୋଳନରେ ସାମିଲ ହୋଇଥିଲେ ନବଚରଣ। ଝାଡ଼ଖଣ୍ଡ ରାଜ୍ୟ ଗଠନ ପରେ ସେ ବିଜେପି ଦଳରେ ନିଜକୁ ସାମିଲ କରିଥିଲେ ଏବଂ ତତ୍କାଳୀନ ରାଇରଙ୍ଗପୁର ବିଧାୟକ ତଥା ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅତି ନିକଟତର ହୋଇ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିଥିଲେ। ନିଜ ସାହି ଅର୍ଥାତ୍ ରାଇରଙ୍ଗପୁର ସହରର ୱାର୍ଡ଼ ନମ୍ବର 1 ମହୁଲଡିହାରୁ ରାଇରଙ୍ଗପୁର ଏନ୍ଏସି ପାଇଁ ଦୁଇଥର ବିଜେପି ଦଳରୁ କାଉନସିଲର ଭାବେ ନିର୍ବାଚିତ ହେବା ସହ ଗୋଟିଏ ଟର୍ମରେ ରାଇରଙ୍ଗପୁର ପୌରାଞ୍ଚଳର ଚେୟାରମ୍ୟାନ୍ ମଧ୍ୟ ହୋଇଥିଲେ। 2019 ସାଧାରଣ ନିର୍ବାଚନରେ ନବଚରଣ ମାଝୀ ରାଇରଙ୍ଗପୁର ବିଧାୟକ ଭାବେ ବିଜୟୀ ହୋଇଥିଲେ। 1961 ମସିହାରେ ଜନ୍ମଗ୍ରହଣ କରିଥିବା ନବଚରଣ ମାଝୀ ଇତିହାସରେ ସ୍ନାତକ କରିଥିବା ବେଳେ ଜଣେ ଉଚ୍ଚକୋଟୀର ରାଜନୀତିଜ୍ଞ ଭାବରେ ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। କେନ୍ଦ୍ରରେ ମୋଦି ସରକାରଙ୍କ ଗରିବ କଲ୍ୟାଣ ଯୋଜନା ଫଳରେ ଦେଶ ତଥା ମୟୂରଭଞ୍ଜ ଜିଲ୍ଲାରେ ମୋଦି ଲହର ରହିଛି। ତେଣୁ ନବଚରଣଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ମୟୂରଭଞ୍ଜ ଜନସାଧାରଣ ଗ୍ରହଣ କରିବେ ବୋଲି ବିଜେପି କାର୍ଯ୍ୟକର୍ତ୍ତା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଆଜି ବାରିପଦା ବଡ଼ ଜଗନ୍ନାଥ ମନ୍ଦିର ପହଞ୍ଚି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ପ୍ରଭୁଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଦଳ ତାଙ୍କୁ ବିଶ୍ୱାସ ଭରସା କରି ଏବେ ସମ୍ପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲା ପାଇଁ କାମ କରିବାକୁ ସୁଯୋଗ ଦେଇଥିବାରୁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ଆଗକୁ ସେ ଜିଲ୍ଲାର ଉନ୍ନତି ଦିଗରେ କାମ କରିବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଏରିଆର ଗୋଟେ ବିଧାୟକ ଥିଲି। ଏବେ ବହୁତ ବଡ଼ ଏରିଆର ଦାୟିତ୍ୱ ମୋତେ ପାର୍ଟି ସମର୍ପିତ କରିଛି। ତେଣୁ ଆଜି ଯେଉଁମାନେ ବି ନାଁଟାକୁ ସ୍ଥାନିତ କଲେ, ମାନେ ସେଣ୍ଟ୍ରାଲ ଇଲେକ୍ସନ କମିଟିରେ ଯେଉଁ ମୋହର ମାରିଲେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ଭାରତୀୟ ଜନତା ପାର୍ଟିର ସଭାପତି ଜେପି ନଡ୍ଡା, ସେମାନଙ୍କୁ ପ୍ରଥମ ମୁଁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଏବେ ମୟୂରଭଞ୍ଜର ସ୍ୱାର୍ଥ ପାଇଁ, ମୟୂରଭଞ୍ଜର ବିକାଶ ପାଇଁ, ମୟୂରଭଞ୍ଜର ଜନସାଧାରଣ ଯେଉଁଟା ମୋତେ କହିବେ ଏଇଟା ଜେନୁଇନ୍ ଜିନିଷ, ଆପଣ ଉଠାନ୍ତୁ, ନିଶ୍ଚିତ ରୂପରେ ଉଠାଇବି। ରେଳ କଥା ହଉ କି ଶିକ୍ଷାରେ କଥା ହଉ କି ଅନ୍ୟାନ୍ୟ ଆମର ବିକାଶ କାମ ମୂଳକ କାମ ହଉ, ଯେଉଁ କଥା ସେମାନେ କହିବେ ଯେ ପ୍ରାୟୋରିଟି ବେସିସ୍ ଏଇଟା କରାଯିବ ମୟୂରଭଞ୍ଜ ପାଇଁ, ମୁଁ ନିଶ୍ଚିତ ରୂପେ ଉଠାଇବି, ସେଥିରେ ମୁଁ ପଛେଇବି ନାହିଁ।